ସ୍ନେହର ଶିଶୁ ଭାଇ ଭଉଣୀମାନେ, ତୁମ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ତଥା ଅଭିନନ୍ଦନ। ତୁମ ସମସ୍ତଙ୍କ ପାଇଁ ଅନଲାଇନ୍ ଟେଷ୍ଟର ବ୍ୟବସ୍ଥା କରାଯାଇଛି। ଏଥିରେ ଯେଉଁମାନେ କମ୍ ସେ କମ୍ ସମୟରେ ଏକଦମ ସଠିକ୍ ଉତ୍ତର ଦେବେ, ସେମାନଙ୍କୁ ପୁରସ୍କୃତ ମଧ୍ୟ କରାଯିବ। ତେବେ କିପରି ଭାଗ ନେବା ଏହି କୁଇଜ୍ରେ, ଚାଲ ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମେ ସମସ୍ତେ ଜାଣିବା। ଗୁଗଲ କିମ୍ବା କ୍ରୋମ୍ ଓପେନ୍ କରି ସେଠି ଆମେ ଟାଇପ୍ କରିବା www.testmoz.com/q/3629248, ତାପରେ ଏଣ୍ଟର କିମ୍ବା ଗୋ। ଦେଖ, ପଲିଟିକାଲ ସାଇନ୍ସ ପ୍ରଥମ ଅଧ୍ୟାୟ ମୌଳିକ ଅଧିକାର ପାଠଟି ଖୋଲିଯାଇଛି। ଷ୍ଟୁଡେଣ୍ଟ ଲଗ୍ଇନ୍ରେ ଆମେ ନିଜର ନାଁ ଲେଖିବା। ଦେଖ, ମୁଁ ଲେଖୁଛି, ପୁରା ନାଁ ଲେଖିବା, ତାପରେ ଷ୍ଟାର୍ଟରେ କ୍ଲିକ୍ କରିବା। ବର୍ତ୍ତମାନ ପ୍ରଶ୍ନ ଆସିଯାଇଛି, ସମ୍ବିଧାନର କେଉଁ ଧାରାରେ ସାଂସ୍କୃତିକ ଶିକ୍ଷାଗତ ଅଧିକାର ରହିଛି? ସାଂସ୍କୃତିକ ଶିକ୍ଷାଗତ ଅଧିକାର ଧାରା 29ରୁ 30ରେ ରହିଛି। ଭାରତର ସଂସଦ ଦ୍ୱାରା ସୂଚନା ଅଧିକାର ଆଇନ କେବେ ପ୍ରଣୀତ ହେଲା? ଉତ୍ତର 2005। ସମ୍ବିଧାନ ଅନୁସାରେ ନ୍ୟାୟାଳୟ କେତେ ପ୍ରକାରର ରିଟ୍ ଜାରି କରିଛି? ନିର୍ଦ୍ଦେଶନାମା 5ଟି ରହିଛି। ଧାରା 25ରୁ ଧାରା 28 ମଧ୍ୟରେ ନାଗରିକମାନଙ୍କୁ ଧର୍ମଗତ ସ୍ୱାଧୀନତା ଅଧିକାର ମିଳିଛି। କେଉଁ ଧାରା ଅନୁସାରେ କୌଣସି ବ୍ୟକ୍ତିଙ୍କୁ ପୋଲିସ ମନ ଇଚ୍ଛା ଗିରଫ କରିପାରିବେ ନାହିଁ? ଧାରା 22 ଅନୁସାରେ। ସମ୍ବିଧାନର କେଉଁ ଧାରାରେ ସାମ୍ବିଧାନିକ ପ୍ରତିକାର ଅଧିକାର ରହିଛି? ଧାରା 32 ଅନୁସାରେ। 14ରୁ 18 ଧାରା ମଧ୍ୟରେ ନାଗରିକଙ୍କୁ କେଉଁ ଅଧିକାର ମିଳିଛି? ଉତ୍ତର ହେଲା ସମାନତା ଅଧିକାର। ଭାରତୀୟ ନାଗରିକଙ୍କୁ କେତୋଟି ମୌଳିକ ଅଧିକାର ମିଳିଛି? ଉତ୍ତର ହେଲା ଆଗରୁ 7ଟି ଥିଲା, ବର୍ତ୍ତମାନ 6ଟି। ଧାରା 19ରୁ ଧାରା 22 ମଧ୍ୟରେ ନାଗରିକଙ୍କୁ କେଉଁ ଅଧିକାର ପ୍ରଦାନ କରାଯାଇଛି? ଉତ୍ତର ହେଲା ସ୍ୱାଧୀନତା ଅଧିକାର। ଦଶମ ପ୍ରଶ୍ନ, ଆଇଭର ଜେନିଂସଙ୍କ ମତରେ ଭାରତର ସମ୍ବିଧାନ ଓକିଲମାନଙ୍କର ଭୂସ୍ୱର୍ଗ ଅଟେ। ସବମିଟ୍ କରିଦେବା। ଦେଖ, ଉପରେ ନିଜର ନାଁ ଦେଖାଉଛି, ଟାଇମ୍ ଦେଖାଉଛି, ଡେଟ୍ ଦେଖାଉଛି ଏବଂ ନିଜର ସ୍କୋର ମଧ୍ୟ ଦେଖାଉଛି। ତେବେ ଆମେ ଯଦି ଭୁଲ କରିଥାନ୍ତେ, ତେବେ ଏହାର ଭୁଲ ଉତ୍ତର, ଠିକ୍ ଉତ୍ତର ମଧ୍ୟ ଏଠାରେ ଦେଖାଇଥାନ୍ତା। ଯଦି ଆମେ କମ୍ ସେ କମ୍ ସମୟ ମଧ୍ୟରେ ଏହାକୁ ସମ୍ପୂର୍ଣ୍ଣ କରିପାରିବା, ତେବେ ଆମର ପୁରସ୍କାର ନିଶ୍ଚିତ ରୂପେ ମିଳିବ। ଏହିଭଳି ଅନ୍ୟାନ୍ୟ ପାଠର ଅନ୍ୟାନ୍ୟ ଅଧ୍ୟାୟ ଗୁଡ଼ିକର ପ୍ରଶ୍ନ ଉତ୍ତର ଗୁଡ଼ିକ ତୁମେ ସମସ୍ତେ ନିଶ୍ଚିତ ରୂପେ କରିବ ଏବଂ ତୁମର ସଫଳତାର କାମନା ସହିତ ରହୁଛି। ସମସ୍ତଙ୍କୁ ଦେଖିଥିବାରୁ, ଶୁଣିଥିବାରୁ ହୃଦୟରୁ ଧନ୍ୟବାଦ। ନମସ୍କାର।